ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗରିବ ଓ ଅସହାୟ ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ତାହା କେତେ ଦୂର ସଫଳ ହେଉଛି, ଆସନ୍ତୁ ଦେଖିବା। ଏ ହେଉଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଘେରା ଓ ମାଓ ଅଧ୍ୟୁଷିତ ଅଞ୍ଚଳ ମୋହନଗିରି ପଞ୍ଚାୟତ ସ୍ଥିତ ଦେଉଳି ସୁଲିଆ ଗାଁ। ଆଉ ଏଇ ଗାଁରେ ବସବାସ କରନ୍ତି ଜାହ୍ନବୀ ମାଝୀ। ସେ ଜଣେ ଆଦିବାସୀ ଓ ଗରିବ ପରିବାରର ହୋଇଥିବା ବେଳେ ପାଖରେ ରାସନ କାର୍ଡ ଥାଇ ମଧ୍ୟ ତା କାମରେ ଆସୁନି। ପରିବାର କହିଲେ ମାତ୍ର 5 ଜଣ ସଦସ୍ୟ, ଆଉ ସେଥିରେ ପୁଣି ଗୋଟେ 16 ବର୍ଷ ବୟସର ବିକଳାଙ୍ଗ ଝିଅ। ତେବେ ପରିବାରର ଭରଣ ପୋଷଣ ପାଇଁ ନିଜ ବିକଳାଙ୍ଗ ଝିଅକୁ ସାଙ୍ଗରେ ନେଇ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଜାହ୍ନବୀ ମାଝୀ। ହେଲେ ଦୁଃଖର ବିଷୟ ହେଉଛି, ତାଙ୍କ ନାମରେ ରାସନ କାର୍ଡ ଥାଇ ମଧ୍ୟ 3 ମାସ ହେଲା ରାସନ ମିଳୁନି। ଜାହ୍ନବୀ ମାଝୀ ଗତ 28 ତାରିଖ ଦିନ ଚାଉଳ ଆଣିବାକୁ ଯାଇଥିଲେ ମୋହନଗିରି ପଞ୍ଚାୟତକୁ। ସେହି ସମୟରେ ଜାହ୍ନବୀଙ୍କ ନାଁରେ ରାସନ ତାଲିକା ନଥିବା ସହ ଅନ୍ୟତ୍ର ସ୍ଥାନରେ ଏହି ରାସନ କାର୍ଡରେ ରାସନ ଉଠାଯିବା କହିଥିଲେ ସରପଞ୍ଚ। ଏଠାରେ ପ୍ରଶ୍ନ ଉଠୁଛି କି ଜାହ୍ନବୀ ମାଝୀ ଏହି ରାସନ କାର୍ଡରେ 3 ବର୍ଷ ହେବ ରାସନ ନେଉଥିବା ବେଳେ ହଠାତ୍ କେମିତି ଅନ୍ୟତ୍ର ସ୍ଥାନରେ ଏହି ରାସନ ସାମଗ୍ରୀ ଉଠୁଛି? ଆଉ ଯଦି ବି ରାସନ ଉଠିଲା, ତେବେ ସେ ରାସନ ଯାଉଛି କୁଆଡ଼େ? କେତେ ଦିନ ହେବ ଅନ୍ୟତ୍ର ସ୍ଥାନରେ ଏହି ରାସନ ସାମଗ୍ରୀ ଉଠାଯାଉଛି? ତେବେ ବ୍ଲକ ଯୋଗାଣ ଅଧିକାରୀ ଏଥିପ୍ରତି କେବେ ଦୃଷ୍ଟି ଦେବେ ଓ ଏହି ଅସହାୟ ଆଦିବାସୀ ବିକଳାଙ୍ଗ ପରିବାରକୁ କେବେ ପୁଣି ସହାୟତା ମିଳିବ? କଳାହାଣ୍ଡିରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।